ନୟାଗଡ଼ ପୌର ପରିଷଦ ନିର୍ବାଚନ ପାଇଁ ଆଜି ଅନ୍ତିମ ଦିବସ ସୁଦ୍ଧା 45 ଜଣ କାଉନସିଲର ଓ 4 ଜଣ ପୌରାଧ୍ୟକ୍ଷା ପଦବୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେଡି ପକ୍ଷରୁ ଅଧ୍ୟକ୍ଷ ପଦବୀ ପାଇଁ ନିରୁପମା ଖଟେଇ ପ୍ରାର୍ଥୀପତ୍ର ଦାଖଲ କରିଥିଲା ବେଳେ ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ସ୍ୱାଗତିକା ନାୟକ ଏବଂ ବିଜେପି ପକ୍ଷରୁ ତନୁଶ୍ରୀ ସାମଲ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ସ୍ୱାଧୀନ ପ୍ରାର୍ଥିନୀ ଭାବେ ସସ୍ମିତା ଷଡ଼ଙ୍ଗୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନୟାଗଡ଼ ପୌର ପରିଷଦରେ ବିଭିନ୍ନ ୱାର୍ଡ ପାଇଁ ସମୁଦାୟ 45 ଜଣ କାଉନସିଲର ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନୟାଗଡ଼ ପୌର ପରିଷଦ ୱାର୍ଡ ନମ୍ବର 16ରୁ ଗୀତାଞ୍ଜଳି ସ୍ୱାଇଁଙ୍କୁ ଭୋଟରମାନଙ୍କର ପ୍ରଶଂସା ଏବଂ ବାଇକ୍ ଶୋଭାଯାତ୍ରା କରି ଶ୍ରୀମତୀ ସ୍ୱାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେହିଭଳି ୱାର୍ଡ ନମ୍ବର 13ରେ ଶ୍ରୀମତୀ ଅଦିତି ନାୟକଙ୍କର ବେଶ୍ ପ୍ରଶଂସାର ସୁଅ ଛୁଟିଛି। ଭୋଟରମାନେ ବହୁତ ଖୁସି ହୋଇଛନ୍ତି। ଏଭଳି ପ୍ରାର୍ଥୀ ପାଇଁ ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳିଛି।
ଇଲେକ୍ସନ ପ୍ରୋସେସ୍ ହେଇଥିଲା, ସେ ପ୍ରୋସେସ୍ ଭିତରେ ଯେଉଁମାନଙ୍କୁ ଆମେ ଚୟନ କମିଟିର ସଦସ୍ୟ କରିଥିଲୁ, ସେଇ ସଦସ୍ୟ ବନ୍ଧୁମାନେ
ନୟାଗଡ଼ରୁ କାହ୍ନୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।